କବିରାଜ ବାପା, ନମସ୍କାର।
ହଁ, ଶାନ୍ତି ବାପା।
ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ଆଉ ବାପା, ମୁଁ ତମ ପାଖକୁ କାହିଁକି ଆସିଛି ହେଲେ, ଆମର ହେଉଛି ବ୍ରହ୍ମପୁର, ବୁଝିଲେ? ହେଲେ ମୋତେ ଗୋଟେ 4-5 ବର୍ଷ ହେଲା ମଳକଣ୍ଟକ ରୋଗ ହେଇଯାଇଛି। ମଳକଣ୍ଟକ ରୋଗ। ହେଲେ ବାପା, ଏ ମଳକଣ୍ଟକ ରୋଗ ପାଇଁ ମୁଁ ଏତିକି ହଇରାଣ ହେଲାଣି, ମୁଁ ଆଗା ଜାଣିଛି। ପ୍ରାୟ କମ୍ ସେ କମ୍ 10ଟା ଡାକ୍ତର ପାଖରେ ମୁଁ ଦେଖେଇଥିବି। ଆଉ ଆମର ସାହି ପଡ଼ିଶା, ଗାଁ ଗଣ୍ଡାରେ ଆମର ଯେଉଁ ବାପା ମା ସବୁ ବନ୍ଧୁବାନ୍ଧବ ରହୁନାହାନ୍ତି, ସେମାନେ ମଧ୍ୟ କେତେ ପ୍ରକାର ଔଷଧ ବିଷୟରେ ମୁଁ କହିଲେ, ବାଟି କୁଟିକିରି ମୋର ମଳକଣ୍ଟକ ରୋଗ ପାଇଁ ମୁଁ ଖାଇଲି। ହେଲେ ମୁଁ ଖାଇ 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 ମୋର ଥେଇଆ ଛାଡ଼ିଗଲାଣି, ହେଲେ ମଧ୍ୟ ଊଣା ହେଉନି ବାପା। ହେଲେ ଆମ ସାହିର ଗୋଟେ 4-5 ଲୋକ ତମଠୁ ଆସିକିରି ମଳକଣ୍ଟକ ପାଇଁ ମେଡ଼ିସିନ ନେଇଛନ୍ତି, ବୁଝିଲ? ହେଲେ ସେମାନେ କହିଲେ, ତୁ ଏ ଯେଉଁ ମଳକଣ୍ଟକକୁ ନେଇକିରି ଏତେ ତୁ ହଇରାଣ କାହିଁକି ହେଉଛୁ? ଆଉ ଆମେ ଯେଉଁ ଜାଗାରୁ ଖାଇଲୁ, ଆମେ ତାଙ୍କର ପତା ଠିକଣା ସବୁ ଦେଉଛୁ, ତୁ ଯାଇକିରି ସେ ବାପାଙ୍କ ସହ ଥରେ ଯୋଗାଯୋଗ କରେ, ଆଉ ତାଙ୍କେ କ'ଣ ସଜେସନ୍ ଦେଉଛନ୍ତି ଆଉ ତାଙ୍କେ କ'ଣ ମେଡ଼ିସିନ ଦେଉଛନ୍ତି, ଆଣିକିରି ତାଙ୍କଠୁ 3 ପାନ ମେଡ଼ିସିନ ଖା। ସେ ଯେଉଁ ବାପା, ତମ ପାଖକୁ ଗୋଟେ ବଡ଼ ଆଶା ନେଇକିରି ମୁଁ ଆସିଛି ଏ ଯେଉଁ ମଳକଣ୍ଟକ ରୋଗ ପାଇଁ। ସେ ଯେଉଁ ବାପା, ମଳକଣ୍ଟକ ପାଇଁ ଆପଣ କ'ଣ ଔଷଧ ଦେଉଛନ୍ତି, ଯଦି ଆପଣ ମୋତେ ଦିଅନ୍ତେ ବହୁତ ଭଲ ହୁଅନ୍ତା। ହେଲେ ବାପା, ଆପଣ ମଳକଣ୍ଟକ ପାଇଁ କ'ଣ ଔଷଧ ଦେଉଛନ୍ତି?
ହଁ, କ'ଣ ଔଷଧ ଦଉଛି ବୋଇଲେ ମୋର କିଛି ଅଜା ଆକା।
କ'ଣ ଔଷଧ?
ଏଇ କଳା ଭାଲିଆ।
କଳା ଭାଲିଆ ଦେଉଛନ୍ତି?
ହଁ।
ଆଚ୍ଛା, କଳା ଭାଲିଆ କାହିଁ ଦେଖେଇଲ କେମିତିକାର?
ଏଇ।
କାହିଁ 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 ଦେଖେଇଲ?
ଏହା କାଟିକିରି।
ଓ, ଏଇଟା କଳା ଭାଲିଆ?
ହଁ।
ଆଚ୍ଛା, ଆଉ ରଖିଛନ୍ତି କି ଏମିତିକା?
ହଁ।
କାହିଁ କାହିଁ ଦେଖେଇଲ?
ତିନିଟା ଆହୁରି ଅଛି ଏଇ।
ଆଚ୍ଛା, ତାହେଲେ ଓଟା ହେଉଛି କଳା ଭାଲିଆ?
ହଁ।
ଆଁ?
ହଁ।
ହେଲେ ଓଗୁଡ଼ାକ ଯୋଉ ଗାଈ ଗୋରୁ ମାନଙ୍କର ବେକେ ଲଗାଉଛନ୍ତି, ତାପରେ ଆମର ଯୋଉ ଗାଡ଼ି ପୂଜା କଲେ ମଧ୍ୟ ତାକୁ ତାରୁଗୁଣାରେ ଆମର ଯୋଉ କଉଡ଼ି, ଆମର ମରିଚ, ଲେମ୍ବୁ, ତା ସହିତ ଓଡ଼ା ସବୁ ଗୁନ୍ଥା ହେଇକିରି ଗାଡ଼ି ପୂଜା, ଏ ଦୁର୍ଗା ପୂଜା, କାଳୀ ଇଏ ଦୁର୍ଗା ପୂଜା ବେଳକୁ ନହେଲେ ଦୀପାବଳି ବେଳକୁ ଆମର ଯୋଉ ଗାଡ଼ି ପୂଜା କରୁନାହାନ୍ତି, ସେଇଥିରେ ସବୁ ବନ୍ଧା ହେଉଛି ଶୁଭ ପାଇଁ।
ହଁ, ଗୋଡ଼ରେ। ହଁ, ଗାଡ଼ି
ହେଲେ ଇଏ ହେଉଛି କଳା ଭାଲିଆ।
ହଁ।
ହେଲେ ବାପା, ମୁଁ ଶୁଣିବାକୁ ପାଇଛି ଭାଲିଆ ଗୁଡ଼ାକ ଆର ଯୋଉ ଦୋର ଦେହରେ ଲାଗିଲେ ଘା ହେଇଯାଉଛି, ସତ କି?
ହଁ।
ଆଚ୍ଛା, ହେଲେ ଏ ଜିନିଷ ଗୁଡ଼ାକ ଆପଣ ମଳକଣ୍ଟକ ପାଇଁ ଦେଉଛନ୍ତି?
ହଁ।
ହେଲେ ବାପା, ଏ ଯୋଉ କଳା ଭାଲିଆ କେମିତି ଦେଉଛନ୍ତି ମଳକଣ୍ଟକରେ?
ମଳକଣ୍ଟ ବୋଲେ କାଟିକିରି ସେଟାକୁ ତାର ଯେତିକ ତା ଚିପୁଡ଼ିକିରି ରଖିକିରି ରଖ ଅଲଗା କରି। ଚାମଚାରେ ରଖିକିରି କଦଳୀରେ ଭରିଦେବ।
ମାନେ ଗୋଟେ ଏମିତି ଭାଲିଆକୁ କାଟା ହବ ଚାକୁରେ?
ହଁ।
ପୁରା ମଝିରୁ ଦି ଫାଳ କରିଦବ, ତାକୁ ଟିପେରେ ଏମିତି ତଳେ ମଡେଇବ।
ହଁ।
ଏମିତି ତଳେ ମଡେଇବ, ମଡେଇଲେ ତାର ଦୋରଟା ସାଇଡରେ ବାହାରିବ।
ବାହାରିବ।
ମାନେ ମୁଁ ତ ଏ ଚେୟାର ଉପରେ ମଡେଇ ଦଉଛି, ହେଲେ ତମେ କହୁଛ ଏ ମଝିରୁ କାଟିଦବ, ଦି ଫେଡ଼ା ହେଇଯିବ।
କାଟି
ଦି ଫେଡ଼ା ହେଇଗଲେ ଏମିତି ଏ ଯୋଉ ବୁଢ଼ା ଆଙ୍ଗୁଠିର ଟିପେରେ ଏମିତି ମଡେଇବ, ମଡେଇଲେ ତାର ଯୋଉ ଚାରିପଟେ ତାର ନସାଟା ବାହାରିବ, ରସଟା ବାହାରିଲେ ସେ ରସଟାକୁ କଦଳୀ ଭିତରେ ପୂରେଇକି ସକାଳୁ ଖାଲି ପେଟରେ ଢୁକିବ। ଆଚ୍ଛା, ଭଲ ହେଇଯିବ ନା?
ହଁ।
ହେଲେ ବାପା, ଏ ଯୋଉ ଭାଲିଆଟାକୁ କାଟିକି ତମେ କହିଲ ଗୋଟେ ଭାଲିଆ, ମାନେ ଗୋଟେ ପାନ ହେଉଛି ଗୋଟେ ଭାଲିଆ।
ଗୋଟେ ଭାଲିଆ।
ମାନେ ଏଇଟାକୁ କଟା ହବ, ମାନେ ଦି ଫାଳ ପୁରା କରିଦେବ, ଆମ୍ବୁଲ ପରିକା ମଝିରୁ ସମାନ ଭାଗରେ ଚାକୁରେ କର କର କରିକି କାଟିଦବ।
କାଟିଦେବ।
କାଟି ଦେଇକିରି ତାକୁ ଟିପେରେ ଏମିତି ମଡେଇବ, ମଡେଇଲେ ତାର ଦି ସାଇଡ଼ ନସା ଗୁଡ଼ା ବାହାରିବ। ହେଲେ ସେ ନସା ଗୁଡ଼ାକୁ କୋଉଥିରେ ହେଲେ ପୋଛିଦବ।
ପୋଛିଦେବ।
ପୋଛିକି କଦଳୀ ଭିତରେ ପୂରେଇ ଦବ। ମାନେ ଗୋଟେ ଭାଲିଆ ମଞ୍ଜିରୁ ଯେତିକ ନସା ବାହାରିବ, ସେତକ ଆଗା ନସା କଦଳୀ ଭିତରେ ପୁରା ହବ। ପୂରେଇକି ସେ କଦଳୀଟାକୁ ମୁଦ ତା ଗାତୁଟାକୁ ପେ କରିଦବ କଦଳୀରେ ଆଗା, ତାକୁ ସକାଳୁ ଖାଲି ପେଟରେ ଢୁକିଦବ। ହେଲେ ଏଇଟା ହେଲା ଗୋଟେ ପାନ। ହେଲେ ଗୋଟେ ଭାଲିଆ ମଞ୍ଜି ହେଲା ଗୋଟେ ପାନ। ତାପରେ କ'ଣ କହିଲ, 2 ଦିନ ବନ୍ଦ ରହିବ। ତାପରେ 2 ଦିନ ବନ୍ଦ ରହିବ।
ଦିନ ବନ୍ଦ।
2 ଦିନ ବନ୍ଦ ରହିଲା ପରେ ପୁଣି ଆଉଥରେ ଗୋଟେ ଭାଲିଆକୁ ଆଉଥରେ ଗୋଟେ ପାନ ସେମିତି ଏକା ଖାଇବ।
ହଁ। ହଁ।
ଆଉଥରେ ପୁଣି 2 ଦିନ ବନ୍ଦ ରହିବ।
2 ଦିନ, ଆଉ ଥରେ ଆଉ ଗୋଟେ।
ଆଉ ଥରେ 2 ଦିନ ବନ୍ଦ ରହିଲା ପରେ ଆଉ ଥରେ ଗୋଟେ ଭାଲିଆକୁ ସେମିତି ଆଗା ନସା ବାହାର କରିବ, କଦଳୀ ଭିତରେ ପୁରେଇବ, ସକାଳୁ ଖାଲି ପେଟରେ ଆଉ ଥରେ ପୁଣି ଥରେ।
ତିନି ପାନ ଏକା।
ତିନି ପାନ ଖାଇଦେଲେ ସାରା ଜୀବନ ପାଇଁ ମୁଁ ଭଲ ହେଇଛି ନା?
ହଁ।
ତାହେଲେ ବାପା, ଆପଣ ତ ବଡ଼ ବିଚିତ୍ର ମେଡ଼ିସିନ କହୁଛନ୍ତି। ହେଲେ କାହିଁକି ନା ଏ ଔଷଧଟାକୁ ପ୍ରାୟ ଲୋକ କଦଳୀ ଭିତରେ ପୂରେଇକି ଖାଇବାକୁ ଡରିବେ, କାହିଁକି ନା ଏଇଟା ଗୋଟେ ବିଷାକ୍ତ ଫଳଟା। ଆର ନଶା ନହେଲେ ଆର ରସ ଯଦି ଦେହରେ ଲାଗିଯିବ, ଯେଉଁମାନଙ୍କ ଦେହରେ ଭାଲିଆ ନ ଯାଉଛି ସେମାନଙ୍କର ଘା ମଧ୍ୟ ହେଇଯାଉଛି। କିନ୍ତୁ ଆକୁ ଯଦି କଦଳୀ ଭିତରେ ପୂରେଇକିରି ଖାଇବ, ତାହେଲେ ଇଏ ଘା ହବନି। ହେଲେ ଗୋଟା ମଞ୍ଜିଟାକୁ ଖାଇଲେ ହବନି। ଗୋଟେ ମଞ୍ଜିର ଯେତିକି ରସ ବାହାରିବ, ଯେଉଁ ନଶାଟା ବାହାରିବ, ସେତକ ଏକା କଦଳୀ ଭିତରେ ପୂରେଇକି ସକାଳୁ ଖାଲି ପେଟରେ ଥରେ କରିକିରି ଖାଇବ। ତାପରେ ଆଉ ଥରେ 2 ଦିନ ବନ୍ଦ, ଆଉ ଥରେ 2 ଦିନ ବନ୍ଦ ପରେ ଆଉ ଥରେ ଗୋଟେ ପାନ, ଆଉ ଗୋଟେ ଭାଲିଆ ମଞ୍ଜି ଖାଇବ କଦଳୀ ଭିତରେ ତା ନଶାଟାକୁ। ଆଉ ଥରେ ପୁଣି ଆଉ ଥରେ 2 ଦିନ ବନ୍ଦ, ଆଉ ଥରେ ଗୋଟେ ପାନ। ହେଲେ ଏମିତି ତିନି ପାନ ମଳକଣ୍ଟକ ରୋଗରେ ଖାଇବାକୁ ପଡ଼ିବ। ଖାଇଲେ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ବାପା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ହେଲେ ବିନା ପଇସାରେ, ବିନା ଖର୍ଚ୍ଚରେ, କୌଣସି ଅର୍ଥ ନାହିଁ, କୌଣସି କଷ୍ଟ ନାହିଁ, ଅତି ସହଜରେ ଯଦି ମୁଁ ଭଲ ହେଇଯିବି, ମୁଁ ବାପା, ମୁଁ ସତ କହୁଛି, ମୁଁ ତମକୁ ଏତେ ବଡ଼ ଗୋଟେ ଇନାମ ଦେବି, ତମେ ପୁରା ଖୁସ୍ ହେଇଯିବ। ଆଉ ମୋର ଏ ରୋଗଟା ଭଲ ହେଇଗଲା ପରେ ଭଗବାନଙ୍କ ମନ୍ଦିରରେ ଯାଇକିରି ନଡ଼ିଆ ତ ନିଶ୍ଚୟ ମୁଁ ବାଡ଼େଇ ବାଡ଼େଇ ଆଉ ଭଗବାନଙ୍କୁ ତମ ବିଷୟରେ ପ୍ରାର୍ଥନା କରିକି କହିବି, ହେ ପ୍ରଭୁ, ସେ ବାପାଙ୍କ ଦୟାରୁ, ସେ ବାପାଙ୍କ କୃପାରୁ ମୁଁ ଏତେ ବଡ଼ ମାନେ ଜଘନ୍ୟ ରୋଗରୁ ମୁକ୍ତ ପାଇଲି। ଆଉ ତାଙ୍କେ ଯେଉଁଠି ରୁହନ୍ତୁ, ତାଙ୍କେ ଶାନ୍ତିରେ ରୁହନ୍ତୁ। ଆଉ ଏ ଜନ୍ମ ଛାଡ଼ିଲା ପରେ ମଧ୍ୟ ଯେଉଁଠି ଜନ୍ମ ପାଇବେ, ସିଏ ମଧ୍ୟ ସେଇଠି ମଧ୍ୟ ଶାନ୍ତିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରି ବାପା ତମକୁ ଧନ୍ୟ। ହେଲେ ବାପା, ଏ ଯେଉଁ ମେଡ଼ିସିନଟା, ଯେଉଁ ଭାଲିଆ ମେଡ଼ିସିନଟା, ଏଇଟା ତ ଜଙ୍ଗିଲି ଔଷଧଟା। ଏଇଟା କନ୍ଧ ଲୋକ, ସଉରା ଲୋକ, ନହେଲେ ଯେଉଁ କାମ୍ପ ଲୋକମାନେ ପ୍ରାୟ ଦିଅନ୍ତି।
ବିକୁଛନ୍ତି।
ବିକୁଛନ୍ତି। ହେଲେ ଏ ଯେଉଁ ମେଡ଼ିସିନଟା ଦବାର ପ୍ରାୟ କେତେ ବର୍ଷ ହେଲାଣି?
ହେଲାଣି 10 ବର୍ଷ 15।
10-15 ବର୍ଷ ହେଲା ଏମିତି ଦଉଛନ୍ତି। ପ୍ରାୟ କେତେ ଲୋକ ଖଣ୍ଡେ ଦେଇଥିବେ?
ଲୋକ ଭଲ ହେଲେଣି।
କେତେ ଲୋକ ଭଲ ହେଇଗଲେଣି?
ହଁ।
ତାହେଲେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ ବାପା, ତାହେଲେ ମୁଁ ରହୁଛି। ଆଉ ରହିବା ପୂର୍ବରୁ ମୁଁ ଆପଣଙ୍କର ଭିଡ଼ିଓ ମଧ୍ୟ ମୁଁ ବନେଇ ଦେଇଛି। ବୁଝିଲ? ଆପଣ କ'ଣ କ'ଣ ମେଡ଼ିସିନ ଦେଉଛନ୍ତି କି ନ ଦେଉଛନ୍ତି, ମୁଁ ଜାଣିବା ପାଇଁ ଆପଣଙ୍କର ଭିଡ଼ିଓ ମଧ୍ୟ ମୁଁ ବନେଇଛି। ହେଲେ ଆପଣଙ୍କର ଏ ଯେଉଁ ଅମୃତ ବାଣୀ ଆକାରରେ ଯେଉଁ ଔଷଧ ବିଷୟରେ କହିଲନି, ମାନେ ଆମ ଭାରତ, ଆମ ଜିଲ୍ଲା, ଆମ ଦେଶ, ଆମ ପୃଥିବୀର ଯେଉଁ ଭାଇ ଭଉଣୀ ଆମର ଏଇ ଦୁଇ ଜଣଙ୍କର ଏଇ ଭିଡ଼ିଓ, ଯେଉଁ ମଳକଣ୍ଟକ ଭିଡ଼ିଓକୁ ଦେଖିକି ଯଦି ଔଷଧଟାକୁ ବିଶ୍ୱାସର ସହ ଏ ଯେଉଁ ଭାଲିଆ ମଞ୍ଜି ସିଏ ଯଦି ମଳକଣ୍ଟକ ରୋଗ ଉପରେ ପ୍ରୟୋଗ କଲା, ତାର ଯେମିତିକା ମଳକଣ୍ଟକ ହେଉଛି ହଉ, ମଳକଣ୍ଟକ, ଅର୍ଶ, ଭଗନ୍ଦର, ରକ୍ତାକ୍ତ ଅର୍ଶ, ମଳଦ୍ୱାରେ ଯେମିତି ଯେଉଁ ପ୍ରକାର ରୋଗ ହେଉଛି ହଉ, ସିଏ ଯଦି ଏ ଭାଲିଆ ମଞ୍ଜିଟାକୁ ଆର ରସ ବାହାର କରିକିରି କଦଳୀରେ ତିନି ପାନ ଯଦି ସେବନ କଲା, ତାହେଲେ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଯେଉଁ ଭାଇ ଭଉଣୀ, ଯେଉଁ ମାତା ମାଉସୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ସେମାନେ ଏ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓର ପ୍ରଚାର ପାଇଁ ୟାକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇ ଭଉଣୀମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଈଶ୍ୱର।